ଜୁଲାଇ 26 ତାରିଖ 25 ତମ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ସୈନିକ ସଂଘ ପକ୍ଷରୁ କ୍ୟାଣ୍ଡେଲ ଜଳାଇ ସ୍ମୃତିଚାରଣ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜୁଲାଇ 26 ତାରିଖ 25 ତମ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲାର ପୁର୍ବତନ ସୈନିକ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ସଂଧ୍ୟା 6ଟା ସମୟରେ ଢେଙ୍କାନାଳ ବସଷ୍ଟାଣ୍ଡ ନିକଟସ୍ଥ ସହିଦ ମିନାରଠାରେ ଯୁଦ୍ଧରେ ସହିଦ ହୋଇଥିବା ବୀର ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହମବତୀ ଜଳାଇ ସ୍ମୃତିଚାରଣ କରିଥିଲେ। କାର୍ଗିଲ ଅଞ୍ଚଳର ଯୁଦ୍ଧକ୍ଷେତ୍ର ହେଉଛି ବିଶ୍ୱର ସବୁଠାରୁ ସୁଉଚ୍ଚ ଯୁଦ୍ଧକ୍ଷେତ୍ର। ବିଷମ ପରିସ୍ଥିତିରେ ଆମର ବୀର ସୈନିକମାନେ ଯୁଦ୍ଧ କରି ଶତ୍ରୁକୁ ପରାସ୍ତ କରି ବିଜୟୀ ହୋଇଥିଲେ। ତେଣୁ ଏହି ଦିବସକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। ଏହି ପ୍ରତ୍ୟକ୍ଷ ଯୁଦ୍ଧରେ ଆମର ବୀର ସୈନିକ ଭାଇ ସୁବାସ ଚନ୍ଦ୍ର ହୋତା, ନିଶାକର ରାଉତ ଓ ସୂର୍ଯ୍ୟ ନାରାୟଣ ମିଶ୍ର ଯୋଗଦାନ କରିଥିବାରୁ ସେମାନଙ୍କୁ ସମ୍ମାନିତ କରାଗଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌର ଅଞ୍ଚଳର ପୌରାଧ୍ୟକ୍ଷା ଶ୍ରୀମତି ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଢେଙ୍କାନାଳ ଜିଲ୍ଲାର ପୁର୍ବତନ ସୈନିକ ସଂଘର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ ପରିଚାଳନା କରିଥିଲେ। ତାଙ୍କ ସହିତ ସଂଘର ଉପଦେଷ୍ଟା ଦୁର୍ଯ୍ୟୋଧନ ବେହେରା, ଉପସଭାପତି ବିମଳ କୁମାର ଶତପଥୀ, ବିଭୂତି ଭୂଷଣ ନନ୍ଦ, ସମ୍ପାଦକ ସୁଭାଷ ଚନ୍ଦ୍ର ହୋତା, ବଟକୃଷ୍ଣ ସାହୁ, କୋଷାଧ୍ୟକ୍ଷ ଅଖିଳ କୁମାର ରାଉତ, ମହେଶ୍ୱର ମହାନ୍ତି, ଦେବେନ୍ଦ୍ର ହୋତା, ଶ୍ୟାମସୁନ୍ଦର ରାଣା, ମାନସ ରଞ୍ଜନ ପଣ୍ଡା, ପ୍ରଭାକର ସାହୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦାନ କରିଥିଲେ। ଯୋଗ ଦେଇଥିବା ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ। କୈଳାସ ଚନ୍ଦ୍ର ରାଉତ, ସଭାପତି, ଢେଙ୍କାନାଳ ଜିଲ୍ଲା ପୁର୍ବତନ ସୈନିକ ସଂଘ। Bureau report, Dhanush express.
ମୁଁ ସୁବେଦାର ମେଜର କୈଳାସ ଚନ୍ଦ୍ର ରାଉତ, ରିଟାୟାର୍ଡ ଆର୍ମି। ଏ କାର୍ଗିଲ ଦିବସ ଆଜି ଯୋଉ ପାଳନ କରାଯାଉଛି, ଏଇଟା ଗୋଟେ ସୁଖ ଆଉ ଦୁଃଖର ଘଡ଼ି। ସେଥିରେ ଆମର ଭାରତ ଯେହେତୁ ବିଜୟ ହାସଲ କରିଥିଲା ପାକିସ୍ତାନ ଉପରେ, ଆଜି ଆମେ ବିଜୟ ଦିବସ ଉପଲକ୍ଷରେ ଖୁସି ଜାହିର କରୁଛୁ। କିନ୍ତୁ ଆମ ଗଣମାଧ୍ୟମରେ ଯୋଉ ଆମ ଫୌଜ ଭାଇ ଯୋଉ 490 ଶହୀଦ ହେଇଗଲେ ସେଦିନ, ତାଙ୍କର ଅମର ଆତ୍ମାକୁ ଆଜି ଶାନ୍ତି ଜଣାଇବା ପାଇଁ ଆମେ ଦୁଃଖ ବି ପ୍ରକାଶ କରୁଛୁ। ତେଣୁ ସେ ଯୋଉ ପରିସ୍ଥିତିରେ ଯୁଦ୍ଧ ହେଇଥିଲା ଆଉ ଯୋଉ ଏରିଆରେ ଯୁଦ୍ଧ ହେଇଥିଲା, ସେ ଏରିଆ କିଛି ସାମାନ୍ୟ ଏରିଆ ନୁହଁ। ପାକିସ୍ତାନ ଏକଦମ ଡୋମିନେଟ କରିକି ରଖୁଥିଲା ଆମ ଯବାନ ମାନଙ୍କୁ, ଯୋଉଥିରେ କି ଯିବାଟା ସମ୍ଭବ ହଉନଥିଲା ତାଙ୍କ ଉପରକୁ। ସେମାନେ ହାଇଟରେ ଥିଲେ, ଆମେ ଡାଉନରେ ଥିଲୁ। ଆମକୁ ଉଠେଇକି ଯାଇକି ତାଙ୍କ ସାଙ୍ଗେ ଯୁଦ୍ଧରେ ତାଙ୍କୁ ପରାସ୍ତ କରିବା ସମ୍ଭବ ନଥିଲା। ଆମର ଏୟାର ଫୋର୍ସ ଭାଇ, ଏୟାର ଫୋର୍ସ ମାନେ ତାଙ୍କର ଏୟାର ସପୋର୍ଟ ଦେଇ ଯବାନ ମାନଙ୍କୁ ଯୋଉ ଯାଇଥିଲେ, ସେମାନେ 1000 ଉପରେ ଆମର କାଜୁଆଲିଟି ହେଇଥିଲେ, 490 ଆମର ଶହୀଦ ହେଇଯାଇଥିଲେ। ଆଉ ତାପରେ ଆମେ 2 ମାସ ପରେ ତାକୁ ବିଜୟ ହାସଲ କରିଥିଲୁ। ଏଇ ଦିବସକୁ ଆମେ ସବୁ ବର୍ଷ ମନେ ପକେଇବୁ ଆଉ ଏଇ କ୍ୟାଣ୍ଡେଲ ଜଳେଇକି ଶହୀଦ ମାନଙ୍କୁ ତାଙ୍କ ଶାନ୍ତି ପାଇଁ ପ୍ରାର୍ଥନା କରି ଆଉ ଆମର ଯୋଉ ସ୍ୱାଧୀନ ଏ ଯୋଉ ଆମେ ଯୋଉ ଜିତିଥିଲୁ, ଆମେ ସେ ଜିତି ପାଇଁ ଆମେ ଖୁସି ମନାଇଲୁ।